ବଡ଼ ଝାମେଲାରେ ପଡ଼ିଗଲା। ରାସ୍ତା ମଝିରେ ଗାଡ଼ିଟା ଖରାପ ହେଇଗଲା। ଅବଶ୍ୟ ସହରଠୁ ଅଳ୍ପ ଦୂର, ହେଲେ ଅପାକୁ ଏକା ଛାଡ଼ି ମେକାନିକଟାକୁ କେମିତି ମୁଁ ଚିନ୍ତା କରିପାରୁନି।
ସାଇ, ତୁ ଏଠି କାହିଁ ରହିଲୁ? ଏଇ ଜଙ୍ଗଲିଆ ଜାଗାଟା, ଏଠି ବାଘ ବାହାରିବ, ମତେ ବହୁତ ଡର ଲାଗୁଛି। ଚାଲ ପଳେଇବା।
ତୁ ଜମା ଡର ନା। ଆରେ ଦିନରେ ବାଘ ବାହାରିବନି, ତୋ ଭାଇ ପରା ତୋ ପାଖରେ ଅଛି। ଆରେ ମୁଁ ଅଛି, ଡରୁଛୁ କାହିଁ? ଡର ନା।
କହୁନୁ ଆମେ କୁଆଡ଼େ ଯିବା?
ତୁ ଚୁପ୍ କର। କୁଆଡ଼େ ଯିବା କ'ଣ କର ତୋର ଜାଣିବା ଦରକାର ନାହିଁ। ତୁ ଚୁପଚାପ ଠିଆ ହ।
ତୁ ବି ସେ ରାଜ ପରେ ରାଗୁଛୁ। ଠିକ ଅଛି, ମୁଁ ଆଉ ତୋତେ କିଛି ପଚାରିବିନି। ତୋ ସାଙ୍ଗରେ ମୁଁ ଜମା କଥା ହେବିନି, ଜମା କଥା ହେବିନି।
ମୋର ଭୁଲ ହେଇଗଲା ଲୋ ଅପା। ଅପା, ଏ ଅପା, ଟେନସନ ଥିଲି କ'ଣ ପଦେ କହିଦେଇଛି। ଏ ଅପା, ତୁ ପରା ମୋ ସୁଭଦ୍ରା ଭଉଣୀ, ମୁଁ ତ ଜଗା ଭାଇ। ହସିଦେ ଲୋ ଅପା, ହସିଦେ।
ତୁ ହସୁନୁ।
ନାଇଁ, ତୁ ହସ ହସ।
ପାନ ଖା, ଗୁଆ ଖା, କାଳିଆ ବଳିଦ ଗଲା ଗଲା।
ଆରେ ସାଇ, ତମେ ଏଇଠି କ'ଣ କରୁଛ? ଆଉ ଏ ଝିଅଟା କିଏ?
ମୋ ଭଉଣୀ ପାଗଳିଟା, ଡକ୍ଟର ଦେଖିବାକୁ ଯାଉଥିଲି, ବାଟରେ ଗାଡ଼ିଟା ଖରାପ ହେଇଗଲା।
ଆଚ୍ଛା, ଏବେ କ'ଣ କରିବ?
ସେଇ କଥା ଭାବୁଛି, ତମେ ଟିକେ ମୋତେ ହେଲ୍ପ କରିବ?
କ'ଣ କହୁନ?
ମୋ ଅପାକୁ ମୁଁ ତମ ପାଖରେ ଛାଡ଼ି ମେକାନିକ ଦେଖିବାକୁ ଯାଇଥାନ୍ତି।
ହେଲେ ତମେ ହିଁ ତ କହୁଛ ନା ସେ ପାଗଳି ବୋଲି।
ଆଉ ମୋ ଅପାକୁ ମୁଁ ବୁଝେଇଦେବି। ଅପା, ତୁ ଏ ବାବୁଙ୍କ ପାଖରେ ଥା, ମୁଁ ମେକାନିକ ଡାକି ଆଣୁଛି। ତୁ ବାବୁଙ୍କୁ ଜମା ହଇରାଣ କରିବୁନି। ମୁଁ ଯିବି ଆଉ ଆସିବି, ସାଙ୍ଗେ ସାଙ୍ଗେ ଆସିବି। ହଁ।
ସାଇ।
ହଁ।
ଶୀଘ୍ର ଆସିବୁ।
ହଁ, ଶୀଘ୍ର ଆସିବି, ତୁ ଥା।
ନହେଲେ ମୋତେ ଡର ଲାଗିବ।
ଶୀଘ୍ର ଆସିବି, ହଁ।
ଶୀଘ୍ର ଆସିବୁ। ଏଇ, ମତେ ଏମିତି ଚାହିଁଛ କ'ଣ? ମତେ ବଡ଼ ଡର ଲାଗୁଛି। କାହିଁ ସାଇ ତ ମତେ ଏମିତି ଚାହିଁନି। ଆଚ୍ଛା କହିଲ, ସେ ମୋର ଭାଇ ହବ, ତମେ ମୋର କ'ଣ ହବ?
ମୁଁ ତମର କ'ଣ ହେବି? ହଁ, ମୁଁ ତମର ସାଙ୍ଗ ହେବି। ତମେ ମୋତେ ସାଙ୍ଗ ବୋଲି ଡାକିପାର।
ସାଙ୍ଗ? ତମେ ମୋ ସାଙ୍ଗ ହବ? ସାଙ୍ଗ। ତମେ ଗପ ଶିଖିଛ?
ଗପ?
ହଁ, ସାଇ ନା ସୁନ୍ଦର ଗପ ଶିଖିଛି। ବୁଢ଼ୀ ଅସୁରୁଣୀ ଗପ, କୁମ୍ଭୀର ମାଙ୍କଡ଼ ଗପ ଆଉ ବାଘ ହରିଣ ଗପ ଭାରି ମଜା ଲାଗେ। ଗପ ଶୁଣୁ ଶୁଣୁ ମୁଁ ତାରି ପାଖରେ ଶୋଇଯାଏ।
ନା, ମୁଁ ତମକୁ ଗପ ଶୁଣେଇ ପାରିବିନି।
କାହିଁକି ଶୁଣେଇବନି?
ଆରେ ଗପ ଶୁଣୁ ଶୁଣୁ ତମେ ଶୋଇପଡ଼ିବ, ଆଉ ସେଇ ସମୟରେ ସାଇ ଆସିକି ପହଞ୍ଚିବ, ଆଉ ମୋତେ ଲାଜ ଲାଗିବନି?
କାହିଁକି ଲାଜ ଲାଗିବ? ସାଙ୍ଗ ପାଖରେ ସାଙ୍ଗ କ'ଣ ଶୁଏନି କି? ଏଇ ସାଙ୍ଗ, ଲାଜ କ'ଣ ମୁଁ ଜାଣିନି, ମତେ କହିବ।
ହେ ଭଗବାନ, ବିଚିତ୍ର ତମ ଲୀଳା। ସାଧନାକୁ ଗଢ଼ିଲା ବେଳେ ସୁନ୍ଦରୀ ତ କଲ, ହେଲେ ପାଗଳି, ଲାଜ କ'ଣ ଜାଣିନି। ସାଧନାକୁ ଦେଖିଲା ପରେ ଇଚ୍ଛା ହେଉଛି ତାକୁ କିଛି ସମୟ ପାଇଁ ନୁହଁ, ସାରା ଜୀବନ ତାକୁ ମୋ ପାଖରେ ରଖିଦେବି।
ସେପଟେ ମୁଁ କରି କ'ଣ କହୁଛ କୁହନ?
ଆରେ ନା, ସେ କିଛି ନାହିଁ ମ।
କହିବନି ତ? ଠିକ ଅଛି, ଯଦି ନ କହିବ ମୁଁ ସେ ଜଙ୍ଗଲକୁ ଚାଲିଯିବି।
ଆରେ
କହିବନି? ନ କୁହ।
ଆରେ ସାଧନା, ମୋ କଥା ଶୁଣ। ସାଧନା, ସାଧନା, ଜଙ୍ଗଲକୁ ଯାଉନି, ସେଇଠି ବାଘ ଅଛି, ତମକୁ ଖାଇଦବ।
ସରଗରେ ଥିଲା ଗୋଟେ ପରୀ,
ଦେଖିବାକୁ କହ ସେ କିପରି?
ସରଗରେ ଥିଲା ଗୋଟେ ପରୀ,
ଦେଖିବାକୁ କହ ସେ କିପରି?
ଟିକେ ଡର କୋଳି, ଟିକେ ଲାଜ କୋଳି, ଟିକେ ଡର କୋଳି, ଟିକେ ଲାଜ କୋଳି, ହଲିଅଳି ସୁକୁମାରୀ, ଠିକ ତୋ ପରି, ଠିକ ତୋ ପରି, ଠିକ ତୋ ପରି, ଠିକ ତୋ ପରି। ସେହିପରି ଦିନେ ବାଟ ବଣା ହେଇ ଆସିଥିଲା ଏଇ।
ମାଟି କୋଲେଇ ପାରିଲାନି ଆଉ ଫେରି।
ବାଟ ସାରା ଯଦି ଥିବ ଅନ୍ଧାର, ଏକା ଏକା ତାକୁ ଲାଗୁଥିବ ଡର, କାନ୍ଦୁଥିବ ଝୁରି ଝୁରି।
ରାଜକୁମାରଟି ଆସିଲା, ତା ହାତ ଧରି ତାକୁ ନେଇଗଲା। ମିଳିଗଲା ତାକୁ ରାଜକୁମାରଟେ, ମିଳିଗଲା ତାକୁ ରାଜକୁମାରଟେ, ନେଲା ତାର ହାତ ଧରି। ଠିକ ତୋ ପରି, ଠିକ ତୋ ପରି, ଠିକ ତୋ ପରି, ଠିକ ତୋ ପରି। ଯେତେ ବୁଝେଇଲେ ଅବୁଝା ପରୀକୁ, ରାଜକୁମାରଠୁ ଗପ ଶୁଣିବାକୁ ବସିଲା ସେ ଜିଦି ଧରି।
ଗପ ଶୁଣି ପରେ ମାନି ଯାଇଥିବ ରାଜକୁମାର, ମନ ଦେଇଥିବ, ଖୁସି ହେଇଥିବ ଭାରି।
ସେପରି ଏମିତି ରାଜକୁମାରର, ସେପରି ଏମିତି ରାଜକୁମାରର ମନ କରିନେଲା ଚୋରି। ଠିକ ତୋ ପରି, ଠିକ ତୋ ପରି, ଠିକ ତୋ ପରି, ଠିକ ତୋ